ସୋମେଶଙ୍କ ପରେ ଅର୍ପିତା ପଡ଼ିଲେ ଧରା। ରାତି ଅଧରେ ହ୍ୟୁମାନଙ୍କ ପାଖେ କରୁଥିଲେ କ'ଣ? ସବୁ ସତ ଖୋଲି କହିବେ ଅର୍ପିତା। ପୋଲିସ ପହଞ୍ଚିବା ପୂର୍ବରୁ ସୋମେଶ କରିଥିଲେ ବେଲ୍ ଆପ୍ଲାଏ। ଏବେ ବନ୍ଦା ହେବା ଭୟରେ ଅର୍ପିତା କଲେ କି ବେଲ୍ ଆପ୍ଲାଏ? ହ୍ୟୁମାନ ସାଗରଙ୍କୁ ଆଜି ବି ଝୁରୁଛି ସାରା ଓଡ଼ିଶା। ତାଙ୍କ ମୃତ୍ୟୁ ଯେତିକି କଷ୍ଟ ଦେଇନଥିଲା, ବେଶୀ କଷ୍ଟ ତାଙ୍କ ମା ଶେଫାଳି ସୁନା ଲେଖିଥିବା ଏତଲାର ମୁଦାଲାଙ୍କୁ ଦେଖି। ହଁ ଆଜ୍ଞା, ପୁଅ ମୃତ୍ୟୁ ପଛରେ ସ୍ତ୍ରୀ ଶ୍ରୀୟା ଓ ତାଙ୍କ ସମ୍ପର୍କୀୟଙ୍କ ସମେତ ସହ କଣ୍ଠଶିଳ୍ପୀ ବହୁଚର୍ଚ୍ଚିତା ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାରର ସମ୍ପୃକ୍ତି ରହିବା ଯେତିକି ଚର୍ଚ୍ଚା ସୃଷ୍ଟି କରୁଛି, ସେତିକି ଦୁଃଖ ଦେଉଛି ପରିବାରକୁ। ନିରୀହ ଯୁବକଟିଏ କୁଆଡ଼େ ଥିଲେ ହ୍ୟୁମାନ? ସୁଦୂର ବଲାଙ୍ଗୀରର ଟିଟଲାଗଡ଼ରୁ ଆସି ଚକମକ ସହର କଟକରେ ଏବଂ ଭୁବନେଶ୍ୱରରେ ରହି ଓଡ଼ିଶାକୁ ଏକ ଭଲ ସ୍ୱର ଦେବାକୁ ଚେଷ୍ଟା କରିଥିଲେ ଆଉ ସଫଳତାର ସବୁ ସୀମା ପାର କରିଥିଲେ, ଯାହାକୁ କିଛି ସହିପାରିନଥିଲେ। ଆଉ କିଛି ହ୍ୟୁମାନଙ୍କ ସଫଳତାର ଫାଇଦା ମଧ୍ୟ ଉଠାଇ ଉପରକୁ ଉପରକୁ ଉଠି ଚାଲିଥିଲେ, ଯାହା ବିଷୟରେ ହ୍ୟୁମାନଙ୍କ ମୃତ୍ୟୁ ହେବା ଦିନ ମା ମଧ୍ୟ ସେହି ସମାନ କଥା କହିବା ସହ ଏତଲାରେ ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ମା ଶେଫାଳି ପୁଅ ମୃତ୍ୟୁର ଦାରୁଣ ଦୁଃଖରୁ ମୁକୁଳିବା ପରେ ଏବେ ଦେଇଛନ୍ତି ଏଫଆଇଆର୍। କିନ୍ତୁ ମୃତ୍ୟୁକୁ ଏତେ ଦିନ ବିତିବା ପରେ ନିଶ୍ଚିତ ଭାବେ ତାଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ରର ପ୍ରମାଣକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପ୍ରମାଣ ସବୁ ସୁରକ୍ଷିତ ଥିବ ତ ନା ନଷ୍ଟ ହୋଇଥିବ? ଅନ୍ୟପଟେ ମାଙ୍କ ବୟାନ ହ୍ୟୁମାନ ରୋଜଗାର କରିଥିବା ଟଙ୍କାକୁ ନେଇ କେଉଁଠି କେଉଁଠି ହ୍ୟୁମାନଙ୍କ ଟଙ୍କା ଲାଗିଛି, କିଏ ନେଇଛି, ବିଶେଷ ଭାବେ ଭୁବନେଶ୍ୱର ଷ୍ଟୁଡିଓ ଏବଂ ଅର୍ପିତାଙ୍କ ସହ ସୋମେଶର ସମ୍ପର୍କରେ ହ୍ୟୁମାନ ବଳି ପଡ଼ିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେସବୁର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରାଯାଉ ବୋଲି ମା ନିଜ ଏତଲାରେ ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ପୋଲିସର ଆକ୍ସନ ପୂର୍ବରୁ ପ୍ରଥମେ ସୋମେଶ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ଏହାପରେ ଏବେ ଅର୍ପିତା ବେଲ୍ ଆପ୍ଲାଏ କରିବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସୋମେଶ ଓ ଅର୍ପିତାଙ୍କ ନାଁରେ ମା ଶେଫାଳି ସୁନା ଏଫଆଇଆର୍ ଦେବା ପରେ ସୋମେଶ ଶତପଥୀ ଜାମିନ ପାଇଁ ଆବେଦନ କରିବା ନେଇ ଓଡ଼ିଶା ସୂଚନା ଯାହା ଆକଳନ କରିଥିଲା, ତାହା ସତ ହୋଇଥିଲା। ସେ ହାଇକୋର୍ଟରେ ଆପ୍ଲାଏ କରିଥିଲେ। ଏବେ ଅର୍ପିତାଙ୍କ ଛାତି ଧଡ଼ଧଡ଼ ହେବାକୁ ଲାଗିଲାଣି। ଅର୍ପିତାଙ୍କ ପଛରେ ହାତ ଧୋଇ ପଡ଼ିବ ପୋଲିସ, ଥାନାକୁ ଡାକିବ। କେତେ ଟଙ୍କା ହ୍ୟୁମାନଙ୍କଠୁ ନେଇଛନ୍ତି ସେ ଗିଫ୍ଟ ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ, ସତ ନ କହିଲେ ଥାର୍ଡ ଡିଗ୍ରୀରେ ଟ୍ରିଟମେଣ୍ଟ ହେବେ ଅର୍ପିତା। ହଁ ଆଜ୍ଞା, ଅନ୍ୟପଟେ ଭୁବନେଶ୍ୱରର ଯେଉଁ ଷ୍ଟୁଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ତାହା ସହ ଜଡ଼ିତ ସୋମେଶ ଶତପଥୀଙ୍କ ନାମରେ ଏତଲା ଘଟଣା ପଛର ରହସ୍ୟ ଉନ୍ମୋଚନ କରିବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ପୋଲିସ ଘୋଷାଡ଼ିବା ଭୟରେ ଅର୍ପିତା ଏବେ ଫେରାର ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଲାଣି। ଏହା ସହ ଆଗୁଆ ବେଲ୍ ପାଇଁ ମଧ୍ୟ ଆବେଦନ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏହା ପଛରେ କେତେ ସତ୍ୟତା ଅଛି, ପୋଲିସର ଆଗାମୀ ପଦକ୍ଷେପ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।